ଶକ୍ତି ସ୍ୱରୂପିଣୀ ପରମ ବୈଷ୍ଣବୀ ମା ଭଦ୍ରକାଳୀ ଭଦ୍ରକ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ରୂପେ ବହୁ କାଳରୁ ମା ପୂଜା ପାଇ ଆସୁଛନ୍ତି। ଆଜି ପବିତ୍ର କାଳୀପୂଜା ଅବସରରେ ଉତ୍ସବ ମୁଖର ହୋଇଉଠିଛି ଏହି ଶକ୍ତିପୀଠ। ଆଜିଠୁ 7 ଦିନ ପର୍ଯ୍ୟନ୍ତ ମା ଭଦ୍ରକାଳୀ ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ଭକ୍ତଙ୍କୁ ସପ୍ତମାତୃକା ବେଶରେ ଦର୍ଶନ ଦେବେ। ଆଜି ପ୍ରଥମ ଦିନରେ ବେଦମାତା ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। ଆହାର ପଦାଘାଟରୁ କଳସ ଯାତ୍ରା ପରେ ପୀଠରେ ଘଟ ସ୍ଥାପନ ହୋଇଛି। ଏହାପରେ ଶତଚଣ୍ଡୀ ପାଠ, ବିଶ୍ୱଶାନ୍ତି ମହାଯଜ୍ଞ ସହ ଆରମ୍ଭ ହୋଇଛି ମାଙ୍କ ବିଶେଷ ପୂଜା ରୀତିନୀତି।
ଓଁ ଜ୍ୱାଳାକରାଳମତ୍ୟୁଗ୍ରମ୍ ଅଶେଷାସୁରସୂଦନಂ ତ୍ରିଶୂଲମ ପାତୁ ନଭିତେ ଭଦ୍ରକାଳୀ ନମସ୍ତୁତେ। ମାଙ୍କର ଆଜି ହେଉଛି ପ୍ରଥମ ଦିବସରେ ମା ବେଦମାତା ବେଶରେ ଦର୍ଶନ ଦେଇଥାନ୍ତି। ରୂପ ଦର୍ଶନ କଲେ ସମସ୍ତ ପ୍ରକାର ଆୟୁ, ଆରୋଗ୍ୟ, ବିଦ୍ୟା, ବୁଦ୍ଧି ପ୍ରାପ୍ତ ହୋଇଥାଏ ବୋଲି ସମସ୍ତଙ୍କର ଆଶା ଭରସା।
ତ 2 ବର୍ଷ ହେଲା ଯଜ୍ଞ ଯଦିଓ ବନ୍ଦ ନଥିଲା, କିନ୍ତୁ ଭକ୍ତମାନଙ୍କ ପାଇଁ ମନ୍ଦିର ଉନ୍ମୋଚିତ ନଥିଲା। ଆଜି ଯେଉଁ କଳସ ଶୋଭାଯାତ୍ରା ହେଉଛି, ମାନସିକ ଶୋଭାଯାତ୍ରା, ଏଟା ସମସ୍ତଙ୍କର ବିଶ୍ୱାସ ଧାରଣା ଅଛି, ଏଇ ପୂଜାରେ, କାଳୀ ପୂଜାରେ ଯିଏ ମାନସିକ କରିଥାଏ ତାର ସବୁ କାମନା ପୂରଣ ହୋଇଥାଏ।
ମାଙ୍କ ବେଦମାତା ବେଶ ଦର୍ଶନ କଲେ ଜ୍ଞାନ ଅର୍ଜନ ସହିତ ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। 7 ଦିନରେ ମା ଭଦ୍ରକାଳୀ ବେଦମାତା, ମହାକାଳୀ, ରାଜରାଜେଶ୍ୱରୀ, ସିଂହବାହିନୀ, ଜଗଦ୍ଧାତ୍ରୀ, ମହାସରସ୍ୱତୀ ଏବଂ ଶେଷରେ ମହାଲକ୍ଷ୍ମୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ଏହି ସପ୍ତ ଦିବସ ବ୍ୟାପୀ ପୂଜା ରୀତିନୀତିର ପୂର୍ଣ୍ଣାହୁତି ଅକ୍ଟୋବର 30 ତାରିଖରେ ଅନୁଷ୍ଠିତ ହେବ। ଦୀର୍ଘ 2 ବର୍ଷ ପରେ ବିନା କରୋନା କଟକଣାରେ କାଳୀପୂଜା ଅନୁଷ୍ଠିତ ହେଉଥିବା ବେଳେ ମାଙ୍କୁ ଦର୍ଶନ କରି ଭାବବିହ୍ୱଳ ହୋଇଉଠିଛି ଭକ୍ତ। ସେପଟେ ଚଳିତ ବର୍ଷ ବହୁ ଶ୍ରଦ୍ଧାଳୁଙ୍କ ସମାଗମକୁ ଲକ୍ଷ୍ୟ ରଖି କମିଟି ଏବଂ ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି।
ମୁଖ୍ୟ ଭାବରେ ଆଜି ପବିତ୍ର ଦୀପାବଳି ଅବସରରେ ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କୁ ଆମେ ଦର୍ଶନ କରୁଛୁ। ଗତ 2 ବର୍ଷ ଧରି ଯେଉଁ କରୋନା ମହାମାରୀ ଲାଗି ରହିଥିଲା, ଆମେମାନେ ମାଆଙ୍କୁ ସିଧାସଳଖ ଦର୍ଶନ କରିବାରୁ ବଞ୍ଚିତ ହେଉଥିଲୁ। ଆଜି କିନ୍ତୁ ମାଆଙ୍କୁ ଆମେ ସିଧାସଳଖ ଦର୍ଶନ କରୁଛୁ ଆଜି ଭଳି ଦିନରେ।
ମା କାଳୀ ପୂଜାରେ ଆମର ଏଠି ଅଛି, ତାଙ୍କୁ ନେଇକି ଆମର ମିଟିଂ ହେଇଥିଲା। ସେ ଅନୁସାରେ କାଳୀ ପୂଜା ମାନେ ଟ୍ରାଫିକର ନିୟନ୍ତ୍ରଣ ବ୍ୟବସ୍ଥା ହଉ, ସେ ଭାଗରେ ସାନିଟେସନ ହଉ, ଟେମ୍ପରାରୀ ଟଏଲେଟ୍ ନିର୍ମାଣ ହଉ, ଏସବୁ ଉପରେ ପଦକ୍ଷେପ ନିଆଯାଉଛି। ତାପରେ କନଷ୍ଟାଣ୍ଟ ଇଲେକ୍ଟ୍ରିସିଟି ସପ୍ଲାଏ ପାଇଁ ମଧ୍ୟ ରିକ୍ୱେଷ୍ଟ ଆସିଥିଲା, ତ ସେ ଅନୁସାରେ ଆମର ନେସ୍କୋକୁ, ଟିପିଏନ୍କୁ କୁହାଯାଇଛି।
ପରମ ବୈଷ୍ଣବୀ ମା ଭଦ୍ରକାଳୀଙ୍କ ପୀଠରେ ଆଜି ସପ୍ତମାତୃକା ବେଶର ପ୍ରଥମ ବେଶ, ପ୍ରଥମ ଦିନ ମା ଜଗଦ୍ଧାତ୍ରୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। 2 ବର୍ଷର କୋଭିଡ କଟକଣା ପରେ ଯେଉଁ ଚଳିତ ବର୍ଷ ଯେଉଁ କାଳୀପୂଜା ଅନୁଷ୍ଠିତ ହେଉଛି, ଏହି ମା ଭଦ୍ରକାଳୀଙ୍କ ପୀଠରେ ଶ୍ରଦ୍ଧାଳୁଙ୍କର ବେଶ ସମାଗମ ଦେଖିବା ପାଇଁ ମିଳିଛି। ଭଦ୍ରକାଳୀ ପୀଠରୁ ଦେବାଶିଷ ମହାପାତ୍ର, ଇଟିଭି ଭାରତ।